ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମହାଶିବରାତ୍ରି। ତେବେ ଆକାଶମାର୍ଗରୁ ପ୍ରକଟ ହୋଇଥିଲା ପ୍ରସିଦ୍ଧ ନୀଳକଣ୍ଠ ମହାଦେବଙ୍କ ମନ୍ଦିର। ତେବେ ଏମିତି ଏକ କୁଣ୍ଡ ରହିଛି ଯାହାର ପାଣି କେବେ ସରେ ନାହିଁ। ତେବେ ସେ ବିଷୟରେ ଆଜି ଆମେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମହାଶିବରାତ୍ରି। ଶିବରାତ୍ରି ଦିନ ପୁଷ୍କରସ୍ଥିତ ନୀଳକଣ୍ଠ ମହାଦେବ ମନ୍ଦିରରେ ବିଶେଷ ମେଳା ଆୟୋଜନ ହୋଇଥାଏ। ଏହି ମେଳା 3 ଦିନ ଯାଏଁ ଚାଲିଥାଏ। ଏହି ମନ୍ଦିରରେ ପାଣ୍ଡବମାନେ ବାସ କରୁଥିଲେ ବୋଲି କଥିତ ଅଛି। ମନ୍ଦିରରେ ଏକ ଖାସ୍ କୁଣ୍ଡ ରହିଛି ଯାହାର ପାଣି କେବେ ଶେଷ ହୁଏନି। ଏହି କୁଣ୍ଡରେ 365 ଦିନ 24 ଘଣ୍ଟା ଧରି ଜଳ ପ୍ରବାହ ହୋଇଥାଏ। ନୀଳକଣ୍ଠ ମହାଦେବ ମନ୍ଦିର ଆଜମେର ଜିଲ୍ଲା ପୁଷ୍କରରେ ଅବସ୍ଥିତ। ଏହା ଆଜମେରରୁ ପାଖାପାଖି 10 କିଲୋମିଟର ଦୂରରେ ଅବସ୍ଥିତ। ପ୍ରକୃତି ମଧ୍ୟରେ ସ୍ଥିତ ନୀଳକଣ୍ଠ ମହାଦେବଙ୍କ ମନ୍ଦିରକୁ ପ୍ରତିବର୍ଷ ଶିବରାତ୍ରି ଅବସରରେ ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ମନୋସ୍କାମନା ପୂରଣ ଉଦ୍ଦେଶ୍ୟରେ ଆସିଥାନ୍ତି। ମନ୍ଦିରରେ ମହନ୍ତ ଅଛନ୍ତି ଗଙ୍ଗାଗିରି, ଯିଏ ମହାନିର୍ବାଣୀ ଜୁନା ଆଖଡ଼ାର ମହନ୍ତ। ମହନ୍ତ ଗଙ୍ଗାଗିରି କୁହନ୍ତି ଯେ ପୁଷ୍କର ନୀଳକଣ୍ଠ ମହାଦେବ ମନ୍ଦିରର ଅନେକ ଆସ୍ଥା ଓ ବିଶ୍ୱାସ ରହିଛି। ପ୍ରତିଦିନ ଶିବରାତ୍ରିରେ ଏଠାରେ ମେଳା ଆୟୋଜନ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମନ୍ଦିରରେ ବିଶେଷ ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମ ପ୍ରତି ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଉଛି। ମହନ୍ତ ଗଙ୍ଗାଗିରି କୁହନ୍ତି ଯେ ମନ୍ଦିର ଆକାଶମାର୍ଗରୁ ଓହ୍ଲାଯାଇଛି। ଶିବରାତ୍ରି ଦିନ ଏଠାରେ ଭଜନ ସନ୍ଧ୍ୟା ଆୟୋଜନ ହୋଇଥାଏ। ଶିବରାତ୍ରି ଦିନ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ଏଠାରେ ସବୁ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କରି ଶିବରାତ୍ରିରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଶ୍ରଦ୍ଧାଳୁ ମନ୍ଦିରରେ ବିଶେଷ ମନ୍ତ୍ର ଉଚ୍ଚାରଣ କରନ୍ତି। ଶିବରାତ୍ରି ଦିନ ଏଠାରେ ମହାଦେବଙ୍କ ପାଇଁ ବିଶେଷ ପ୍ରସାଦ ମଧ୍ୟ ହୋଇଥାଏ। ମନ୍ଦିର ପରିସରରେ ମାତା ଅନ୍ନପୂର୍ଣ୍ଣା ଓ ଭୀମା ମାତାଙ୍କ ମନ୍ଦିର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।